ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ପଳେଇ ଆସିଲି ଆପଣମାନଙ୍କ ପାଖକୁ। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ ମୋ ଭିଡ଼ିଓ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଦେନ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଉ ଏଇ ଗୋଟେ ଦୁଇ ଦିନ ହେବ ବ୍ଲଗ୍ ଅପଲୋଡ଼ କରିପାରିନି, କିଛି ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ପୁରା ରେସିପି ଉପରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ଆଜି ଆମର ରେସିପି ହେଉଛି, ମାନେ କ'ଣ କ'ଣ ରୋଷେଇ ହେଇଛି ଆଉ କ'ଣ ଆଜି ସବୁ ଆମେ ଖାଇବୁ, ଆଉ ସେଗୁଡ଼ା ସବୁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ। ଆଉ ନୂଆ ଜିନିଷଟି କ'ଣ, ଆପଣମାନେ ଆଜି ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଗୋଟେ ପ୍ରେମ କୁମାରୀ ଆସି ପହଞ୍ଚିବ, ଆଉ ଯେଉଁଟାକି ଏବେ ଏବେ ଟ୍ରେଣ୍ଡିଂ ଚାଲିଛି, ହାଇରେ ମୋ ପ୍ରେମ କୁମାରୀ। ଆଉ ତ ପ୍ରେମ କୁମାରୀ ଆଜି ଆମ ଘରକୁ ଆଜି ଆସିଥିଲେ। ସେ କିଏ ସେ ଜଣକ, ଆଜି ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଆଉ ସେ ବାହା ବି ହେଇସାରିଛି। ଆଉ ତ ଯେଉଁ ଗେଟଅପ୍ରେ ସେ ଆଜି ଆସିଥିଲା ଆମ ରୁମ୍କୁ, ଆଉ ତ ସେଇଟା ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା। ଏଇଟା ଜିଅନ୍ତା ତ ନା?
ଜିଅନ୍ତା ମାଛ, ଜିଅନ୍ତା ରୋହି। ଆଉ ତୋର ଛୋଟ ଆଉଛି, ଛୋଟ ଦିଟା ହେଇଛି, ଆଉ ତୁ ବଡ଼ ଖାଇବୁନି ବୋଲି ଆଉ।
ଆଜି କଟା ହେଉଛି, ଏଇଟା କ'ଣ?
ଏଇଟା ହେଉଛି ମାଛର ଚର୍ବି। ଆକ୍ଚୁଆଲି ସେ ନାଡ଼ି ପୁଣ୍ଟିକି ସେ ଟିକେ ପାଟିରେ ଖରାପ ଶୁଭିବ ବୋଲି ଚର୍ବି କୁହନ୍ତି। ନାଡ଼ି ପୁଣ୍ଟି ମାଛର ଭଲ ଲାଗେ, ଜିଅନ୍ତା ମାଛ ତ। ତ ଟିକେ ଭଲ କରିଦେଲେ ବଢ଼ିଆ ଲାଗିବ।
ମାଛ ଧୁଆ ହେଇକି ଆମର ରଖା ହେଇଯାଇଛି। ଏଇଟା ବିହନ ବାହାରିଛି ସେ ମାଛରୁ। ଗାଁରୁ ଆମର ଛେନା ଆସିଥିଲା, ଆଉ ସେ ଗହମ ଛତୁଆ, ଛେନା, ଚିନି, ଆଉ ଏଇଟା ଏବେ ମୁଁ ଏଖା ଏବେ ଖାଇବି। ଗାଁରେ ବୋଉ ବାପା ହେରିକା ସବୁ ଆସୁଛନ୍ତି, ସେ ଆଣିକି ଆସିଥିଲେ। ମୁଁ ସେଦିନ ସୁଟିଂ କରିଥିଲେ ହେଇଥାନ୍ତା, ସେଦିନ ଆଉ କରିପାରିଲିନି। ଆଜି ସେଥିପାଇଁ ଏଇଟା ଦେଖେଇ ଦେଉଛି। ଆଉ ଛେନା କେତେ ଆଇଛି ସେଇଟା ମୁଁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ, କେତେ ଛେନା ଆସିଛି ଘରୁ। ମୁଁ ରସୁଣ ଆଉ କଞ୍ଚା ଲଙ୍କା ଏଇଟା ଛେଚି ଦେଇଛି, ଏଇଥିରେ ପଡ଼ିବ। ଏଥିରେ ବେସନ ଦିଆହେବ। ଆଉ ପକା।
ଛେଚି ହେଇନି, ଚଳିବ, କିନ୍ତୁ ମୁଁ ଚଳେଇଦେବା।
ଚଳ, ଯୋଉ ବରା ହବ ନା।
ଟିକେ ବେସନ
ଦଉଛି। ବେସନ ପଡ଼ିଲା। ଆଜି ଟିକେ ବୋଧେ ବିହନ ଅଧିକ ହେଇଯାଇଛି ନା?
କମ୍ ନା।
ଆଜି କମ୍।
ବିହନ କମ୍ ଆଜି, ସେ ଯୋଉ ଚର୍ବିଟା ଅଧିକା ଅଛି, ସେଇଥିପାଇଁ ମୁଁ ଟିକେ ବେସନ ଅଧିକା ପକଉଛି, ଯେମିତି ବାଇଣ୍ଡ ଭଲ ହବ। ଆଜି ବିହନ ଟିକେ କମ୍ ଅଛି, ବେସନ ଅଧିକା ଅଛି।
ହେଲାନି ବୋଲି ଆଉ ଟିକେ ବେସନ ଦିଆହେଲା।
ହଁ, ଏବେ ଠିକ୍ ଅଛି।
ଏବେ ରେଡ଼ି ହେଇଗଲା, ଆଉ ଛଣା ହବ। ଆଉ ଏମିତି ଛୋଟ ଛୋଟ କରିକି ଥୁଆ ହେଲା। ହେଇଗଲାଣି, ଆଉ କାଢ଼ିଦେବି। ଆଉ ଏମିତି ବି ଭଜା ହବ।
ଏବେ ସବୁ ଯାକ ବିହନକୁ ହେଇ ଭାଜି ଦେଇଛି। ସବୁ ବିହନ ମୋର ଭଜା ସରିଯାଇଛି। ଆଉ ବିହନ ଭଜା ପ୍ରୋସେସଟା ତ ଆପଣମାନେ ଦେଖିଲେ କେମିତି କ'ଣ। ଆଉ ଏବେ ସବୁ ମାଛ ଥୁଆ ହେଇଛି, ଏଇ ମାଛ ଗୁଡ଼ାକ ଏଇଖିଣା ସବୁ ଭଜା ହେବ। ଆଉ ଚାଲନ୍ତୁ ମାଛ ଭଜା ଷ୍ଟାର୍ଟ କରିବା। ଆଗେ ମୁଣ୍ଡଟାକୁ ଭାଜିଦେବି। ଫୁଟିବ ବୋଲି ମୁଁ ଦୂରକୁ ପଳେଇଲି, କାଳେ ଫୁଟିବ କି। ଦୁଇଟା ମୁଣ୍ଡ ପକେଇଦେବି। ଟିକେ ଦୂରକୁ ପଳେଇଲି, କାଳେ ଫୁଟିବ କି କ'ଣ ଉପରେ। ଆମର ଏଠି ମାଛ ମୁଣ୍ଡଟା ପୁରା ଗୋଟା ପଳେଇ ଆଇଛି। ଯେହେତୁ ଗୋଟା ପଳେଇ ଆଇଛି, ତାକୁ ଟିକେ ଭାଜିବାକୁ ଟିକେ ବହୁତ ଟାଇମ୍ ଲାଗିବ, କାହିଁକିନା ଫାଳ କରିଦେଲେ କ'ଣ ତା ଭିତରେ ବି ତେଲଟା ପଶିଛି ଯାଇକି, ମାନେ ସବୁ ସିଝିଯିବ। ଏମିତି ଗୋଟା ମୁଣ୍ଡ ରହିଲା ମାନେ ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ପ୍ରପର୍ ଭଜା ନହେଲେ କଞ୍ଚା ଲାଗିବ, ଯେତେବେଳେ ରୋଷେଇ ହେଇସାରିବ ସେତେବେଳେ କଞ୍ଚା ଲାଗିବ ତା ଭିତରେ। ଆଉ ସେଥିପାଇଁ ଟିକେ ଭାଜିବାକୁ ଆଜି ଟିକେ ଟାଇମ୍ ଲାଗୁଛି ମୁଣ୍ଡଟା। ତ ଇଏ ଏବେ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆକୁ ଏବେ ମୁଁ କାଢ଼ିଦେବି, ଆଉ ଭାଜିବିନି, କାହିଁକିନା ବହୁତ ଟାଇମ୍ ନେଲାଣି ମୁଣ୍ଡ ଭାଜିବାଟା। ଆକୁ ଏବେ କାଢ଼ିଦେବି। ତ ମାଛ ଭାଜିବା ଷ୍ଟାର୍ଟ କରିବା। ବହୁତ ଜୋରେ ଫୁଟୁଛି। ଆଉ ଗୋଟେ ସାଇଡ଼୍ ହେଇଗଲା, ମୁଁ ଏବେ ତାକୁ ଓଲଟେଇ ଦେଇଛି। ଆଉ ଟିକେ ମୋ ମାଛଟା ଟିକେ ଭାଙ୍ଗିଗଲା, କାହିଁକିନା ପୁରା ଯେଉଁ ଫ୍ରେଶ୍ ମାଛ ବୋଲି ଜିଅନ୍ତା ମାଛ ଲାଗିଯାଉଛି କ'ଣ ମୁଁ ବୁଝିପାରୁନି। ଏବେ ମାଛ ଆମର ହେଇଗଲା, ମୁଁ ଏବେ ଆକୁ ଓହ୍ଲେଇ ଦେବି। ଏତିକି ବେଳୁ ଏତିକି ମାଛ ଭଜା ହେଇଛି, ଏବେ ଏଇ ପୁଣି ମାଛ ପଡ଼ିଛି, ଆହୁରି ଏଇଖା ଏତେ ମାଛ ଅଛି, କେତେ ସମୟ ଲାଗିବ ଭାଜିବାକୁ ଠିକ୍ ନାହିଁ। ପୁଅ ବି ସେପଟେ କାନ୍ଦୁଛି। ସେଟା ଆମର ଏବେ ରହୁଛି ବଛା ହେଇକିରି, ମାନେ କେଉଁଟା ଏବେ ଖିଆ ହେବ ଆଉ କେଉଁଟା ରାତି ପାଇଁ ରହିବ, କାହିଁକିନା ରାତିରେ ତରକାରୀ ହେବ, ଫ୍ରାଏ ହେବ। ଆଉ ଏବେ ସବୁ ଭଜା ମାଛ ଖାଇବେ ଡାଲି ସାଙ୍ଗରେ। କେଉଁଟା ରାତି ପାଇଁ? ଏଇଟା ରାତି ପାଇଁ। ଏଇଟା ରହିଲା ରାତି ପାଇଁ, ଏଇଟା ରହିଲା ମାନେ ଏବେ ଖାଇବୁ ଆଉ ଭଜା ମାଛ। ଆଉ ତା ଦେହରେ ବି ଭଜା ହେଉଛି କଢ଼େଇରେ ଆହୁରି। ଆଉ ମାଛ ବିହନ ବି ରହିଲା। ଏଇ ମାଛ ମୁଣ୍ଡଟା ରହିଛି, ସେଟା ଗୋଟେ ଘାଣ୍ଟ ହେବ ପୋଇ ସାଙ୍ଗରେ। ଆମର ଏବେ ସେ ଯେଉଁ ପୋଇ ଆକ୍ଚୁଆଲି ଆମର ସକାଳେ ରନ୍ଧା ହେଇଥିଲା, ବୋଉ ରାନ୍ଧିଥିଲେ ସାଧା ପାଇଁ, ସେ ସବୁ ସାଧା ଖାଇବେ ବୋଲି। ଆଉ ଏଇଟା ଆମର ଇଏ ଘାଣ୍ଟାକୁ ସେଇ ପୋଇକି ରଖିକି ସେ ପିଆଜ ପକେଇକି, ମାଛ ତେଲ ଯେଉଁ ବଳେଇଥିଲା ସେଥିରେ ପିଆଜ ପକେଇ ଅଦା ରସୁଣଟା ଖାଲି ଦେଇଦେବେ, ଦେଇକି କରିବେ ଆଉ ମାଛ ମୁଣ୍ଡଟା ପକେଇକି। ଆଉ ଏଇଆ ତ ଗାଧୋଇ ପାଧେଇକି ଆସିଛନ୍ତି ସେଫ୍। ଏଇଟା ଖାଲି ଜଷ୍ଟ ଲୁଣ ସେ ଥୁଆ ହେଇଛି, ଲଙ୍କା ଗୁଣ୍ଡ ପଡ଼ିଲା। ଲୁଣ। ଆକ୍ଚୁଆଲି କଢ଼େଇର ଏମିତି ପରିସ୍ଥିତି ହେଇଯାଇଛି କ'ଣ, ମାଛ ଏତେ ସବୁ ଭଜା ହେଲା, ଏତେ ଜିନିଷ ହେଲାଣି ବୋଲି ଏମିତି କଲର୍ ହେଇଯାଇଛି। ଆପଣମାନେ କେହି ଖରାପ ଭାବିବେନି। ଦେଖନ୍ତୁ ବୋଉ ଆମର କେତେ ବଢ଼ିଆ ସେ କରୁଛନ୍ତି ତରକାରୀ। ପାଣି ଦିଆହେଲା। ସେ ମାଛଟା ରହିଯାଇଥିଲା ନା, ସେ ତେଲଟା ଟିକେ ପୋଡ଼ି ଯାଇଛି ବୋଲି ସେମିତି ବ୍ଲାକ୍ ଦେଖାଯାଉଛି।
ଚଳିବ, କିଛି ହବନି।
ହଁ, କିନ୍ତୁ କିଛି ହବନି। ହଁ।
ଇଏ ହେଇ ବାଳୁଙ୍ଗା ଏଠି ଆସିକି ଏଠି ପକେଇ ସାରିଲାଣି ବଲ୍ ଗୋଟେ। ଗରମ ମସଲା ଏବେ ହେଇଗଲାଣି। ଏବେ ମାଛ ମୁଣ୍ଡ ପଡ଼ିବ। ଛୋଟ ମୁଣ୍ଡଟା ପକେଇଦେବେ, ବଡ଼ ମୁଣ୍ଡଟା ରହିଲା ରାତିରେ।
ବଡ଼ ମୁଣ୍ଡଟା ପକେଇଦେଲେ ଛୋଟ ମୁଣ୍ଡ।
ଓହୋ।
ବଡ଼ ମୁଣ୍ଡଟା ଭଲ। ଲାଞ୍ଜ ଗୋଟେ ପକେଇଦବା।
ଲାଞ୍ଜ ଗୋଟେ ପକେଇଦେବେ। ଲାଞ୍ଜଟା ଟିକେ ଅଧିକ ଭାଜି ହେଇଯାଇଛି, ଏଟାକୁ ବି ପକେଇଦେବା। ଲାଞ୍ଜଟା, ମାଛ ମୁଣ୍ଡ ଆଉ ଲାଞ୍ଜଟା ପଡ଼େ ପ୍ରାୟତଃ। ବଡ଼ କାଇଁ ପକଉଛ?
ଆଉ ଟିକେ ନାକୁ କାହିଁ ଅଛି?
ହଉ, ପକାଅ। ଆଉ ଗୋଟେ।
ଆଉ ଗୋଟେ ଲାଞ୍ଜଟା ପକେଇଦବା।
ହଁ, ସେଇ ଲାଞ୍ଜଟା, ସେଇ କଥା କହୁଥିଲି। ବଡ଼ ନ ପକେଇ ଆଉ ଗୋଟେ ଯେଉଁ ଲାଞ୍ଜ ଥିଲା ସେଇଟା ପକେଇ ଦେଇଥାନ୍ତ। ସେ ଭଲସେ ପ୍ରପର୍ ଭାଜି ହେଇଯାଇଛି ନା, ସେଥିପାଇଁ କହୁଥିଲି। ସେ ଖଡ଼ିକାରେ ଚାପିଦେଲେ ହେଇଯିବ। ଇଏଟା ନିଅ, କପଡ଼ାଟା। କାଶ୍ମୀର ମିର୍ଚ, ଟିକେ କାଶ୍ମୀର ମିର୍ଚ ପକେଇଦେବା। ଏଇଟା ଏଥିରେ ପଡ଼ିଲା। ଏଥିରେ ପାଣି ଦିଆହବ। ଏଇଟାକୁ ଗୋଳେଇ ଦେବେ। ଗୋଳେଇ ଦେଲେ ସଇଲା। ଆଉ ଟିକେ ଫୁଟିଗଲା ପରେ ଆଉ ନା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପଡ଼ିଲା, ହେଇଗଲା ଆଉ। କମ୍ପ୍ଲିଟ୍। ବଢ଼ିଆ। ଏଇଟା ଜଣଙ୍କର ବଢ଼ା ହେଇଛି, ଏଇଟା ଆଉ ଜଣଙ୍କର। ସାର୍ ଆସନ୍ତୁ। ଏଗୁଡ଼ା ସବୁ ରଖ, ପ୍ଲେଟ୍ ସଜା ହଉଛି।
ଗୋଟେ ଦଉନୁ ସେ ଖାଆନ୍ତୁ ଭାତ।
ହେଇଗଲା ନା? ଜଣଙ୍କର ଦିଆ। ଆଙ୍କର। ପ୍ଲେଟ୍ ରେଡି, ଦେଖେଇ ଦଉଛି। ନା ନା, ମୁଁ ଏଇଖା ଖାଇବିନି, ତମେ ସବୁ ଖାଇସାର। ଆମ୍ବ କଟା ହଉଛି, ଗାଁରୁ ଆସିଥିଲା ଆମ୍ବ, ଗାଁକୁ ଦିଆହବ, ଏସବୁ ଖାଇବେ।
ମୁଁ କହିଲି ବିହନ ଫିହନ ଗୁଡ଼ା ଅଛି, ମାଛ ଦେଇଦେଇ ତମେ ତାକୁ ସବୁଆଡ଼ୁ ହେଇଗଲେ ତମେ ପୁଣି କହିବ ଆମର ହେଲା, ଅଧିକା ହେଇଗଲା। ଲାଇଟ୍ଟା ଦଉନ।
ପୋଇ ଭଲ ଅଛି।
ପୁରୀ ଟିକେ କଖାରୁ କମିଗଲା ଆଉ।
କଖାରୁ ସିଏ ଜଣଙ୍କ ପାଇଁ, ଦି ଜଣଙ୍କ ପାଇଁ ରୋଷେଇ ହେଇଥିଲା। ତା ଦେହରେ ସାଧା ସାଧା ବାଲା ପାଇଁ ରୋଷେଇ ହେଇଥିଲା। ତା ଦେହରେ ଆମେ ହେଇ ସମସ୍ତେ ଖାଇଲୁ, ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ହେଲା। ସାଧା ବାଲାଙ୍କର ଅଧା ପୁରା ନେଇଯାଇଛି ତରକାରୀ, ଅଳ୍ପ ଟିକେ ଥୁଆ ହେଇଛି। ନାଇଁ, ବୋଉ କହୁଥିଲେ ସବୁ କରିଦେବେ ବୋଲି, ମୁଁ କହିଲି ନାଇଁ, ସେ ପୋଇଟା ମାଛରେ ଯଦି ହବ ସେଥିପାଇଁ।
ଆପଣ ମସ୍ତ ହେଇଛି।
ମସ୍ତ ହେଇଛି।
ଏମିତି ମାନେ ସଡନଲି କରିଦେଲ, ଭଲ ହେଇଗଲା।
ଆଉ ଟିକେ ଘାଣ୍ଟ ଦେ।
ଦେବି ଘାଣ୍ଟ ତମକୁ?
ଦେବି କଣ, ରଖି କଣ କରିବୁ?
ଇଏ ବିଲେଇ ଆଉ ବେକରେ ଗୋଟେ କିଏ ବାନ୍ଧି ଦେଇଛି ଘଣ୍ଟି, ତାକୁ ଗୋଟେ ମଙ୍ଗଳସୂତ୍ର ପିନ୍ଧେଇ ଦେଇଛି। ବିଲେଇ ବେକରେ ମଙ୍ଗଳସୂତ୍ର।
ଖାଇବାକୁ ପିଇବାକୁ ଦଉଛୁ ନା?
ସିଏ ବା ଆସି କ'ଣ ଘଷି ହେଉଛି ମୋ ପାଖରେ, ମୁଁ ବି ନିଜେ ଜାଣିପାରୁନି। ତା ବେକରେ ମଙ୍ଗଳସୂତ୍ର ଗୋଟେ ଟିକେ କରିଦେବି।
ବାହାଘର ହେଇଯାଇଛି।
ତୋର ବାହାଘର ହେଇଯାଇଛି, ମଙ୍ଗଳସୂତ୍ର ପିନ୍ଧିଦେଇଛି। ତା କିଏ ପିନ୍ଧି, କିନ୍ତୁ ଭଲ ବିଲେଇଟା ଆସି ପାଖରେ ବସି ପଡୁଛି। ଆଉ ଦେଖିପାରୁଥିବେ ଗୋରି ବିଲେଇଟା, ଗୋରି ବିଲେଇ ଆଇଛି ଖାଇବା ପାଇଁ। ତ ଆଶା କରୁଛି ଆଜି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ମୋର ଭଲ ଲାଗିଛି, ତ ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, ନମସ୍କାର।